ନ୍ୟାଷ୍ଟି ହୋମ୍ ମିନିଷ୍ଟର, ନଟି ହୋମ୍ ମିନିଷ୍ଟର। କାହିଁକି ମମତା ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଇଁ ଏହି ଶବ୍ଦର ବ୍ୟବହାର କଲେ? ଅମିତ ଶାହଙ୍କୁ କାହିଁକି ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନଟି ଏବଂ ନ୍ୟାଷ୍ଟିର ଆଖ୍ୟା ଦେଇଛନ୍ତି? କାହିଁକି ମମତା ବାନାର୍ଜୀ ଇଡି ଉପରେ ବର୍ଷିଛନ୍ତି? କାହିଁକି ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି? ପଶ୍ଚିମବଙ୍ଗରେ କ'ଣ ଚାଲିଛି ଏବଂ 2026ରେ ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ କାହିଁକି ପଶ୍ଚିମବଙ୍ଗର ରାଜନୀତି ଗରମ ହେଇଛି, ଏ ବିଷୟରେ ମୁଁ ଆପଣଙ୍କୁ ସିଧାସଳଖ ସୂଚନା ଦେବା ପାଇଁ ଚାହୁଁଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ଅଭିଯୋଗ କରିଛନ୍ତି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଧିକାରୀମାନେ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ରେଡ୍ ଚଳାଇଥିବା ସମୟରେ ତୃଣମୂଳ କଂଗ୍ରେସର ହାର୍ଡ ଡିସ୍କ, ଆଭ୍ୟନ୍ତରୀଣ ଦଲିଲ ଏବଂ ସମ୍ବେଦନଶୀଳ ସଂଗଠନାତ୍ମକ ଡାଟା ଜବତ କରିବା ପାଇଁ ଚେଷ୍ଟା କରୁଥିଲେ। ମମତା ବାନାର୍ଜୀ ଜୈନଙ୍କ ଘରେ ହୋଇଥିବା ରେଡ୍କୁ ରାଜନୈତିକ ପ୍ରେରିତ ଏବଂ ଅସାମ୍ବିଧାନିକ ବୋଲି ଆଖ୍ୟା ବି ଦେଇଦେଇଛନ୍ତି। ପଶ୍ଚିମବଙ୍ଗରେ ଏଥର ବିଧାନସଭା ନିର୍ବାଚନ ଅଛି। ନିର୍ବାଚନ ଘୋଷଣା ପୂର୍ବରୁ ରାଜନୈତିକ ହଲଚଲ ତୀବ୍ର ହୋଇଛି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ସେହି ସମୟରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା, ଯେତେବେଳେ ଇଡି ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଏବଂ ଆଇପ୍ୟାକ୍ ଅଫିସ ଯାହା କଲିକତାରେ ରହିଛି, ସେଠି ରେଡ୍ ମାରିଥିଲା। ଆଇପ୍ୟାକ୍ ପଶ୍ଚିମବଙ୍ଗରେ ରାଜନୈତିକ ପରାମର୍ଶଦାତା ଫାର୍ମ ଭାବେ ଟିଏମସିକୁ ସାହାଯ୍ୟ କରୁଛି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ। ଯେତେବେଳେ ଇଡିର ଟିମ୍ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଏବଂ ଅଫିସରେ ଛାପା ମାରୁଥିଲା, ଠିକ୍ ସେହି ସମୟରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସମୟରେ ମମତା ବାନାର୍ଜୀ ମଧ୍ୟ ସେଠି ତାଙ୍କ ଘରେ ପହଞ୍ଚି ଯାଇଥିଲେ। ମମତା ବାନାର୍ଜୀ ସେଠାରେ ପହଞ୍ଚିବା ସହ ଇଏ ଘଟଣା ଆହୁରି ତୀବ୍ର ହୋଇଥିଲା, ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ମମତା ବାନାର୍ଜୀ ଇଡି ଉପରେ ଅଭିଯୋଗ କରିଛନ୍ତି ଯେ ସେମାନେ ତୃଣମୂଳ କଂଗ୍ରେସ ବା ଟିଏମସିର ଗୋପନୀୟ ଫାଇଲ ଏବଂ ଡାଟା ଜବତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମମତା ବାନାର୍ଜୀ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଏବଂ ଏହି ସମୟରେ ମମତାଙ୍କ ଯୋଉ ଗାଡ଼ି ଗୁଡ଼ିକରେ କିଛି ଫାଇଲ ମଧ୍ୟ ମମତା ବାନାର୍ଜୀ ନେଇକି ରଖିଥିଲେ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ପ୍ରକୃତରେ ମମତା ବାନାର୍ଜୀ ପ୍ରଥମେ ଇଡି ଉପରେ ଦଲିଲ ଚୋରି ଏବଂ ଟିଏମସିର ରଣନୀତି ଚୋରିର ଅଭିଯୋଗ କରିଥିଲେ। ମମତା ବାନାର୍ଜୀ ପ୍ରତୀକ ଜୈନଙ୍କ ଘରୁ ଗୋଟିଏ ଫାଇଲ ସଂଗ୍ରହ କରିଥିଲେ, ଆଇପ୍ୟାକ୍ ଅଫିସରେ ଯାଇକି ପହଞ୍ଚିଥିଲେ। ତାପରେ ଆଇପ୍ୟାକ୍ ଅଫିସରେ ଥିବା କିଛି ଫାଇଲକୁ ମମତା ବାନାର୍ଜୀ ଉଠେଇଥିଲେ ଏବଂ ତାଙ୍କ ଗାଡ଼ିରେ ଆଣି ରଖିଥିଲେ। ସୂତ୍ରରୁ ଏହି ଖବର ରହୁଛି କି ଯେତେବେଳେ ଭିତରେ ରେଡ୍ ଚାଲୁଥିଲା, ସେତେବେଳେ କିଛି ଫାଇଲ ମମତାଙ୍କ ଅଧିକାରୀମାନେ ବି ନେଇଯାଇଥିଲେ। ମମତାଙ୍କ ହାତରେ ଗୋଟିଏ ସବୁଜ ରଙ୍ଗର ଫାଇଲ ଦେଖାଯାଉଥିଲା। ଆଇପ୍ୟାକ୍ ଅଫିସରୁ ବାହାରିଥିବା ଫାଇଲ ଗୁଡ଼ିକ ସବୁଜ ରଙ୍ଗର। ଏବେ ପ୍ରଶ୍ନ ଉଠୁଛି ଯେ ସେଇ ଫାଇଲ ଗୁଡ଼ିକ ଭିତରେ କ'ଣ ଅଛି? ସେଇ ଫାଇଲ ଗୁଡ଼ିକ ପାଇଁ ମମତା ବାନାର୍ଜୀ ହଠାତ୍ ସେଠି ପହଞ୍ଚିଥିଲେ କି? ଏପର୍ଯ୍ୟନ୍ତ ଏହାର ଖୁଲାସା କିନ୍ତୁ ହୋଇନି। ସୂତ୍ରରୁ ଯାହା ଖବର ରହୁଛି ଯେ ଟିଏମସିର IT cell ସହ ଜଡ଼ିତ ଦଲିଲ ଯାହାକୁ ମମତାଙ୍କ ଅଧିକାରୀମାନେ ନେଇଯାଇଛନ୍ତି, ସେଥିରେ ଟିଏମସିର କିଛି ତଥ୍ୟ ବି ଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କୋଲକାତାର ସଲ୍ଟ ଲେକ୍ ସ୍ଥିତ ଆଇପ୍ୟାକ୍ର ଅଫିସ ଏବଂ ଏହାର ମୁଖ୍ୟ ଯେ ପ୍ରତୀକ ଜୈନଙ୍କ ଘରେ ଛାପା ମାରିଥିଲା। ମମତା ବାନାର୍ଜୀଙ୍କର ଏହାରି ଭିତରେ ପ୍ରବେଶ ହେଇଥିଲା। ଏହି ଛାପାର ସବୁଠୁ ବା ଏହି ରେଡ୍ ସମୟରେ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ଏହା ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରତୀକ ଜୈନଙ୍କ ଘରେ ପହଞ୍ଚିଥିଲେ। ମମତା କହୁଛନ୍ତି ସେ ଆଇପ୍ୟାକ୍ ଅଫିସକୁ କଲ୍ ଲଗେଇଥିଲେ, କଲ୍ ଲାଗିନଥିଲା, ସେଥିପାଇଁ ସେ ବ୍ୟସ୍ତ ହୋଇ ପହଞ୍ଚିଥିଲେ। କାହିଁକି କଲ୍ ଲାଗୁନି? ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଇଡି ତାଙ୍କ ଦଳର ଅର୍ଥାତ୍ ଟିଏମସିର ଡାଟା ଏବଂ ନିର୍ବାଚନ ରଣନୀତି ଚୋରି କରିବାକୁ ଆସିଛି। ଏହି ଛାପା, ଇଡିର ଯୋଉ ଛାପା ଥିଲା, ତାହା କୋଇଲା ତସ୍କରୀର ତଦନ୍ତ ସହ ଜଡ଼ିତ ଥିଲା, ଯେଉଁଥିରେ ଟିଏମସିର ଅନେକ ବଡ଼ ବଡ଼ ନେତାମାନଙ୍କର ନାଁ ପୂର୍ବରୁ ଯୋଡ଼ି ହେଇଛି। ଆପଣଙ୍କୁ ଆଇପ୍ୟାକ୍ ବିଷୟରେ ବି କହିଦେଉଛି ଯେ 2019 ଲୋକସଭା ନିର୍ବାଚନରେ ବିଜେପିର ଯେତେବେଳେ ଦବଦବା ବଢୁଥିଲା, ମମତା ବାନାର୍ଜୀ ପ୍ରଶାନ୍ତ କିଶୋର ଏବଂ ତାଙ୍କ କମ୍ପାନୀ ଆଇପ୍ୟାକ୍, ଯିଏ ନିର୍ବାଚନର ରଣନୀତି ବା ଇଲେକ୍ସନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି, ତାଙ୍କର ସାହାଯ୍ୟ ନେଇଥିଲେ। 2021ରେ ୱେଷ୍ଟବେଙ୍ଗଲରେ ବିଧାନସଭା ନିର୍ବାଚନ ସମୟରେ ଟିଏମସିକୁ ବିପୁଳ ବିଜୟ ମିଳିଥିଲା। ଏଥିରେ ଆଇପ୍ୟାକ୍ର ରଣନୀତି ପ୍ରମୁଖ କାରଣ ଥିଲା ବୋଲି କୁହାଯାଏ। ପ୍ରଶାନ୍ତ କିଶୋର ଏବେ ନିଜର ଗୋଟିଏ ଅଲଗା ଦଳ ଗଢ଼ିଛନ୍ତି, ଜନସ୍ୱରାଜ। କିନ୍ତୁ ତାଙ୍କ ପୁରୁଣା ଟିମ୍ ବା ତାଙ୍କର ଏଇ କମ୍ପାନୀ ଆଇପ୍ୟାକ୍ ଏବେ ବି ତୃଣମୂଳ କଂଗ୍ରେସ ପାଇଁ ପଶ୍ଚିମବଙ୍ଗରେ ରାଜନୈତିକ ପରାମର୍ଶଦାତା ଭାବେ ସାହାଯ୍ୟ କରୁଛି ଏବଂ କାମ କରୁଛି। ମମତା ବାନାର୍ଜୀଙ୍କ ଭଣଜା, ଯିଏ ଟିଏମସିର ମହାସଚିବ ବି ଅଛନ୍ତି, ଅଭିଷେକ ବାନାର୍ଜୀ ହିଁ ଆଇପ୍ୟାକ୍କୁ ୱେଷ୍ଟବେଙ୍ଗଲକୁ ଆଣିଥିଲେ।
ତଦନ୍ତ ଏଜେନ୍ସି ଗୁଡ଼ିକର ଏଇ ଯେଉଁ ତଥ୍ୟ ରହିଛି ଯେ କମ୍ପାନୀ ପାଖରେ, ଅର୍ଥାତ୍ ଆଇପ୍ୟାକ୍ ପାଖରେ ଫଣ୍ଡ ଏବଂ ନିର୍ବାଚନୀ ଲେନଦେନର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ। କିଛି ପୁରୁଣା ଟିଏମସି ନେତା ଆଇପ୍ୟାକ୍ରେ ବଢୁଥିବା ହସ୍ତକ୍ଷେପକୁ ନେଇ ବି ଅସନ୍ତୁଷ୍ଟ ଅଛନ୍ତି, କାରଣ ଟିକେଟ ବଣ୍ଟା ଏବଂ ସଂଗଠନର ନିଷ୍ପତ୍ତି ବି ଏବେ ଆଇପ୍ୟାକ୍ ଉପରେ ନିର୍ଭର କରୁଛି। ଏହି କମ୍ପାନୀ ତୃଣମୂଳ କଂଗ୍ରେସର ଟିକେଟ ବଣ୍ଟାରେ ଗୋଟେ ବଡ଼ ଭୂମିକା ନେଉଛି। ଯେତେବେଳେ ଏ ରେଡ୍ ୱେଷ୍ଟବେଙ୍ଗଲରେ ଯଦି ମୁଁ କହିବି ହେଇଥିଲା, ତା ପରବର୍ତ୍ତୀ ସମୟରେ ଟିଏମସିରେ ବି ଗୋଟିଏ ପ୍ରକାର ବିଜେପି ଏବଂ ଇଡିକୁ ନେଇ ଲଗାତାର ଭାବେ ଆପଣ ଦେଖିବେ ଟିଏମସିର ନେତାମାନେ ବି ନିଜର ମତ ରଖୁଛନ୍ତି। ୱେଷ୍ଟବେଙ୍ଗଲରେ ଇଏ ଯେଉଁ ରେଡ୍ ହେଇଛି, ୱେଷ୍ଟବେଙ୍ଗଲର ରାଜନୀତିକୁ ଆହୁରି ଏହା ତୀବ୍ର କରିଛି। 2026ରେ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନ ରାଜ୍ୟର ରାଜନୈତିକ ତାପମାତ୍ରାକୁ ବି ବଢ଼େଇଛି। ମମତା ବାନାର୍ଜୀ ସିଧାସଳଖ ଅମିତ ଶାହଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏସବୁ ସରାରତି ଗୃହମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଯଦି ଦେଶକୁ ସୁରକ୍ଷିତ ରଖିପାରୁନାହାନ୍ତି ଅମିତ ଶାହ, ଅମିତ ଶାହ ଆମ ଦଳର ପ୍ରାର୍ଥୀ ତାଲିକା ସଂଗ୍ରହ କରିବାକୁ ଚାହୁଁଛନ୍ତି। ସେ ଆହୁରି କହିଛନ୍ତି ଯେ ସେମାନେ ମୋ ଦଳର ଦଲିଲ ଗୁଡ଼ିକ ନେଉଛନ୍ତି, ସେଠାରେ କୌଣସି ଗାର୍ଡ ବି ନଥିଲେ। ଗୋଟିଏ ପଟେ ଏସ୍ଆଇଆର୍ ମାମଲାରେ ଏସ୍ଆଇଆର୍ ର ଦ୍ୱାରା ଅନେକ ଭୋଟରଙ୍କର ନାଁ ହଟାଯାଉଛି, ଅନ୍ୟପଟେ ସେମାନେ ଅର୍ଥାତ୍ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଟିଏମସିର ଦଲିଲ ସଂଗ୍ରହ କରୁଛନ୍ତି। ଏହି କାର୍ଯ୍ୟର ବୈଧତା ଉପରେ ବି ମମତା ବାନାର୍ଜୀ ପ୍ରଶ୍ନ ଉଠାଇଛନ୍ତି ଏବଂ ରାଜନୈତିକ ସାମଗ୍ରୀ ଜବତ କରିବା କ'ଣ ଇଡିର କାମ? ପ୍ରାର୍ଥୀ ତାଲିକା, ଦଳର ରଣନୀତି, ଯୋଜନା ସଂଗ୍ରହ କରିବା କ'ଣ ଇଡି ଏବଂ ଗୃହମନ୍ତ୍ରୀଙ୍କର କାମ କି ବୋଲି ପ୍ରଶ୍ନ ବି ଉଠାଇଛନ୍ତି। ଏହି ଚଢ଼ାଉରେ ଭାଜପା ନେତା ବା ଏଇ ରେଡ୍କୁ ନେଇ ଭାଜପା ନେତା, ଯିଏ ବିରୋଧୀ ଦଳର ନେତା ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀଙ୍କ ବିରୋଧରେ ଏକ ବିବୃତ୍ତି ବି ଜାରି କରିଛନ୍ତି। ସେ ଏହାକୁ କେନ୍ଦ୍ରୀୟ ଏଜେନ୍ସିର କାମରେ ବାଧା ଦେବାର ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀଙ୍କ ବିରୋଧରେ। ସେ କହିଛନ୍ତି ଯେ ମମତା ବାନାର୍ଜୀ ସମ୍ବିଧାନର ଉଲ୍ଲଂଘନ କରିଛନ୍ତି, ସେ କେନ୍ଦ୍ରୀୟ ଏଜେନ୍ସିର କାମରେ ହସ୍ତକ୍ଷେପ କରୁଛନ୍ତି। ଇଡିର ଅଧିକାରୀମାନଙ୍କର ବୟାନରେ କୁହାଯାଉଛି ଯେ ଯେତେବେଳେ ରେଡ୍ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ଏବଂ ବୃତ୍ତିଗତ ଭାବେ ଚାଲୁଥିଲା ବା ଠିକ ଭାବେ ଚାଲୁଥିଲା, କିନ୍ତୁ ସେତିକି ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ସେଠି ପହଞ୍ଚିଲେ, ସାଙ୍ଗରେ ପୁଲିସ ଅଧିକାରୀ ପହଞ୍ଚିଲେ। ତାପରେ ପରିସ୍ଥିତି ବଦଳିଗଲା। ସେ ପ୍ରତୀକ ଜୈନଙ୍କ ଘରେ ପ୍ରବେଶ କରି କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ, ଫିଜିକାଲ ଡକୁମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ନେଇଯାଇଥିଲେ। ତାପରେ ସେ ଆଇପ୍ୟାକ୍ର ଅଫିସକୁ ଯାଇ ସେଠାରୁ ମଧ୍ୟ ତାଙ୍କ ସହଯୋଗୀ ଏବଂ ପୁଲିସ ବି ତାଙ୍କ ସହିତ ଥିଲେ, ସେଠିକି ଯାଇ ବି ଦଲିଲ ଏବଂ ଇଲେକ୍ଟ୍ରୋନିକ୍ସ ପ୍ରମାଣ ଗୁଡ଼ିକ ଜବରଦଖଲ କରି ନେଇଯାଇଛନ୍ତି ବା ନେଇଯାଇଛନ୍ତି ମମତା ବାନାର୍ଜୀ। ଇଡି ଏହାକୁ ତଦନ୍ତରେ ବାଧା ସୃଷ୍ଟି ଏବଂ ପ୍ରମାଣ ନଷ୍ଟ କରିବାର ପ୍ରୟାସ ବୋଲି କହିଛି। ସେମାନେ ସ୍ପଷ୍ଟ କହିଛନ୍ତି ଯେ ଏହି ଛାପା କୌଣସି ରାଜନୈତିକ ଦଳକୁ ଟାର୍ଗେଟ କରି ହୋଇନଥିଲା। ଇଡି ସ୍ପଷ୍ଟ କରିଛି, ବରଂ ପ୍ରମାଣ ଆଧାରରେ ଏବଂ ଅବୈଧ କୋଇଲା ତସ୍କରୀ ସହ ଜଡ଼ିତ ବ୍ୟକ୍ତି ଏବଂ ସଂସ୍ଥାଗୁଡ଼ିକ ଉପରେ ହିଁ ହେଉଛି। କୌଣସି ରାଜନୈତିକ ଦଳର ଅଫିସରେ ଛାପା ହୋଇନାହିଁ। ସିଧାସଳଖ କଥା ଯେ ମମତା ବାନାର୍ଜୀ ରାଗି ଯାଇଛନ୍ତି ଯେତେବେଳେ ପ୍ରତୀକ ଜୈନ ଏବଂ ଆଇପ୍ୟାକ୍ର ଅଫିସରେ ଆପଣଙ୍କର ଇଡି ଛାପାମାରି କରିଛି, ରେଡ୍ କରିଛି। ଇଡିର କହିବା କଥା, କୋଇଲା ତସ୍କରୀ ସହ ଇଏ ରେଡ୍ ଜଡ଼ିତ ଅଛି। ଆଇପ୍ୟାକ୍ର ଅଫିସରେ ଯେହେତୁ ଟିଏମସିର ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଇପ୍ୟାକ୍ର ଅଫିସରେ ଟିଏମସି ନେତାଙ୍କ ବିଷୟରେ ଅନେକ ଦଲିଲ ଥାଇପାରେ, ଅନେକ ଇନଫର୍ମେସନ ଥାଇପାରେ, ଯୋଉଥିପାଇଁ ଇଡି କହୁଛି ଯେ ପ୍ରତୀକ ଜୈନ ଆଇପ୍ୟାକ୍ର ମୁଖ୍ୟ ଏବଂ ତାଙ୍କ ଆଇପ୍ୟାକ୍ ଅଫିସରେ ଇଡି ରେଡ୍ ମାରିଥିଲା, ଛାପାମାରି କରିଥିଲା, କିନ୍ତୁ ମମତା ବାନାର୍ଜୀ ସେଠି ପହଞ୍ଚିଥିଲେ ଏବଂ କିଛି ଫାଇଲ ସେ ନେଇଯାଇଛନ୍ତି। ଇଡି କହୁଛି ଯେ ମମତା ବାନାର୍ଜୀଙ୍କର ଏଇ କାର୍ଯ୍ୟକଳାପ ଇଡିର କାମରେ ବାଧା ସୃଷ୍ଟି କରିଛି। ମମତା ବାନାର୍ଜୀ ଆରୋପ ଆଣୁଛନ୍ତି ଯେ ଇଡିକୁ ଲଗାଇ ଭାରତୀୟ ଜନତା ପାର୍ଟି ଟିଏମସିର ରଣନୀତି, ପ୍ରାର୍ଥୀଙ୍କର ଡାଟା, ଟିଏମସିର କିଛି ରାଜନୈତିକ ଯୋଉ ଗତିବିଧି ରହିଛି ତାର ଯୋଉ ଡାଟା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ମମତା ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି। ଟାର୍ଗେଟ କରି ନ୍ୟାଷ୍ଟି ଏବଂ ନଟିର ଆଖ୍ୟା ବି ଦେଇ ଦେଇଛନ୍ତି। ସର୍ବମୋଟ କଥା ହେଉଛି, ଆଗକୁ ନିର୍ବାଚନ ଅଛି। 2026 ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଏଇଭଳି ଘଟଣା ବା ଇଡିର ଏଇ ରେଡ୍ ଏବେ ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। ଗୋଟିଏ କଥା ଆମେ କହିପାରିବା, ଗୋଟିଏ ପଟେ ମମତା ବାନାର୍ଜୀ ସିଧାସଳଖ ଇଡି ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଇଡିର ଏଇ ରେଡ୍କୁ ନେଇ ଏବଂ ଅନ୍ୟପଟେ ଇଡି କହୁଛି ମମତା ବାନାର୍ଜୀ ଇଡିର କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି।